ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 28 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକମାନଙ୍କୁ ମାଗଣା ପକ୍କା ଘର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ପରିବାରକୁ ଗୃହ ନିର୍ମାଣ ପାଇଁ ମଞ୍ଜୁରୀ ପତ୍ର ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶାର 50,000 ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବେ ମାଗଣା ଘର ମିଳିଛି। ଯଦି ଆପଣ ପୂର୍ବରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଥିଲେ, ଆପଣଙ୍କୁ ମଧ୍ୟ ପକ୍କା ଘର ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରୁଷିଆରୁ ତେଲ ଆମଦାନୀ ବନ୍ଦ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ଆଗରେ ସର୍ତ୍ତ ରଖିଲେ ଭାରତ ସରକାର। ଏବେ ଯଦି ଆମେରିକା ଭାରତକୁ ଇରାନ ଏବଂ ଭେନେଜୁଏଲାରୁ ତେଲ କିଣିବା ପାଇଁ ଅନୁମତି ଦେବ, ତେବେ ରୁଷରୁ ତେଲ କିଣା ବନ୍ଦ କରିବ ଭାରତ ବୋଲି ଟ୍ରମ୍ପଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସେବାର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଏବେ ଓଡ଼ିଶାର କଲେଜ ଛାତ୍ରଛାତ୍ରୀମାନେ କଲେଜରେ ମାଗଣା ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ସେହିପରି ଭୀମସାର ଓ ବ୍ରହ୍ମପୁର ଏମ୍କେସିଜି କଲେଜର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ହାତ ଖୋଲିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଓଡ଼ିଶାରେ 1700 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି ବ୍ରହ୍ମପୁର ଏବଂ ସୁରାଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ପୁଣି ଆସୁଛି ଲଘୁଚାପ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 1 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବ, ଯାହାରି ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗିରଫ ହେବେ ଥଲାପତି ବିଜୟ। ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳା ଚକଟାରେ 31 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁର କରୁର ଜିଲ୍ଲାରେ ବିଜୟଙ୍କ ବଡ଼ ରାଲି ଥିଲା। ଏହି ରାଲିରେ ଦଳା ଚକଟା ହୋଇ 31 ଜଣଙ୍କ ଜୀବନ ଯାଇଛି। ତେଣୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଅକ୍ଟୋବର ମାସରେ 20 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ଅକ୍ଟୋବର 1 ନବରାତ୍ରିର ସମାପ୍ତି, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଇଁ, ଦଶହରା ପାଇଁ ବ୍ୟାଙ୍କ ବନ୍ଦ ରହିବ। ତାହା ସହିତ ଅକ୍ଟୋବର 21 ତାରିଖ ଦୀପାବଳି ଅମାବାସ୍ୟା, ତେଣୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଛଟ ପୂଜାଠୁ ଆରମ୍ଭ କରି ଗଜଲକ୍ଷ୍ମୀ ପୂଜା ପାଇଁ ଅକ୍ଟୋବର ମାସରେ ସାରା ଦେଶରେ 20 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ଚାକିରି। ଓଡ଼ିଶାରୁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଓଡ଼ିଶାରେ ଆଗାମୀ ଦିନରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଏହି ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରିରେ ଓଡ଼ିଶାର ଶହ ଶହ ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ସେହିପରି ଏହି ସେମିକଣ୍ଡକ୍ଟରରୁ ବାହାରୁଥିବା ଚିପ୍ସ ସବୁ କାର୍ଯ୍ୟରେ ଲାଗିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରୁ ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G network ଉଦ୍ଘାଟନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରୁ 97,500ରୁ ଅଧିକ 4G mobile ଟାୱାରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ମୋଦି ସରକାର 37,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ସମେତ ସାରା ଦେଶର 20 ଲକ୍ଷରୁ ଅଧିକ ନୂଆ ଗ୍ରାହକଙ୍କୁ ବିଏସ୍ଏନ୍ଏଲ୍ର ଏବେ 4G ସୁବିଧା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏସିଆ କପ୍ 2025, ଭାରତୀୟ ଟିମ୍ ଉପରେ ବଡ଼ ସଙ୍କଟ। ଫାଇନାଲ ମ୍ୟାଚରେ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମାଙ୍କ ସହିତ ତିଲକ ବର୍ମା। ଏପଟେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଅଭ୍ୟାସ ମ୍ୟାଚରେ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି। ଏନେଇ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ମର୍ନି ମର୍କେଲ ସୂଚନା ଦେଇଛନ୍ତି। ସେହିପରି ତିଲକ ବର୍ମା ମଧ୍ୟ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ବଢ଼ିବ ରୋଜଗାର। ଏଥିପାଇଁ ଓଡ଼ିଶାରେ କାର୍ଯ୍ୟକାରୀ ହେବ ହୋମଷ୍ଟେ ପ୍ରତିଷ୍ଠା ଯୋଜନା। ଏହି ଯୋଜନାରେ ଗ୍ରାମାଞ୍ଚଳରେ 450ଟି ନୂତନ ଘର ନିର୍ମାଣ କରିବେ ଓଡ଼ିଶା ସରକାର, ଯାହାଦ୍ୱାରା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଓଡ଼ିଶାର ଗ୍ରାମାଞ୍ଚଳରେ ରହିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିକୁ କଲେ ଅନୁରୋଧ। 27 ଜଣ ଭାରତୀୟ ନାଗରିକଙ୍କୁ ମୁକ୍ତ କରିବା ପାଇଁ ରୁଷ ରାଷ୍ଟ୍ରପତିଙ୍କୁ କହିଛନ୍ତି ଭାରତ ସରକାର। କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ରୁଷ ସେନାରେ ଏବେ ଯୁଦ୍ଧ ପାଇଁ ରହିଛନ୍ତି 27 ଜଣ ଭାରତୀୟ। ସେମାନଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରିବା ପାଇଁ ଭାରତ ସରକାର ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ସିପ୍ ନିର୍ମାଣରେ ସାରା ବିଶ୍ୱରେ ନମ୍ବର 1 ହବ ଭାରତ, ଓଡ଼ିଶାରୁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସ୍ୱଦେଶୀ ଜ୍ଞାନକୌଶଳରେ ସିପ୍ ନିର୍ମାଣ ପାଇଁ 17,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏକାଥରକେ ପାକିସ୍ତାନ ଆମେରିକାକୁ ମାତ ଦବ ଭାରତୀୟ ସିପ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଦେଶ ଉଦ୍ଦେଶ୍ୟରେ 50,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ନରେନ୍ଦ୍ର ମୋଦି 273 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସମ୍ବଲପୁର ସର୍ଲା ରେଲୱେ ଫ୍ଲାଏଓଭର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ଦେଲେ ବଡ଼ ଭେଟି। ସମ୍ବଲପୁର ଏବଂ ବ୍ରହ୍ମପୁରରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ ମୋଦି ସରକାର ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ଝାରସୁଗୁଡ଼ାରୁ ବଡ଼ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଆଇଟିଆଇ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଆଠଟି ଆଇଟିଆଇକୁ ଏବେ ଉତ୍କର୍ଷ ଆଇଟିଆଇରେ ଉନ୍ନୀତ କରାଯିବ। ସେହିପରି 25ଟି ଆଇଟିଆଇକୁ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରାଯାଇ ବୈଷୟିକ ତାଲିମ ପ୍ରଦାନ ଲାଗି ଏକ ନୂତନ ପ୍ରିସିସନ ଇଞ୍ଜିନିୟର ଭବନ ପ୍ରତିଷ୍ଠା କରାଯିବ ବୋଲି ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 2014 ପର୍ଯ୍ୟନ୍ତ ଦେଶକୁ ଲୁଟ କରିଥିଲା କଂଗ୍ରେସ। କାରଣ 2014 ପୂର୍ବରୁ କଂଗ୍ରେସ ସରକାର ଥିବାବେଳେ 1 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ 25,000 ଟିକସ ଦେବାକୁ ପଡ଼ୁଥିଲା। ମାତ୍ର ଆମ ସରକାରରେ ବର୍ତ୍ତମାନ 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ କେବଳ 4ରୁ 5 ହଜାର ଟିକସ ଦେବାକୁ ପଡ଼ୁଛି। ଏଭଳି ଭାବେ ଦେଶକୁ ଲୁଟ କରୁଥିଲା କଂଗ୍ରେସ ବୋଲି ଓଡ଼ିଶାରୁ ଟାର୍ଗେଟ କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଶ୍ୱଶୁର ସମ୍ପତ୍ତିରେ ବୋହୂର ଅଧିକାର କମ ରହିଛି ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ବୋହୂଙ୍କର ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତିରେ କୌଣସି ସିଧାସଳଖ ଅଧିକାର ନାହିଁ। ସେ କେବଳ ତାଙ୍କ ସ୍ୱାମୀଙ୍କ ଅଂଶ ମାଧ୍ୟମରେ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି। କିନ୍ତୁ ଯଦି ସ୍ୱାମୀଙ୍କର ମୃତ୍ୟୁ ହୁଏ, ତେବେ ପରିସ୍ଥିତି ପରିବର୍ତ୍ତନ ହୁଏ। ଏପରି ପରିସ୍ଥିତିରେ ବୋହୂ ତାଙ୍କ ସ୍ୱାମୀଙ୍କ ଅଂଶ ପାଇପାରିବେ ଶ୍ୱଶୁରଙ୍କ ଠାରୁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରାକୁ ମିଳିଲା ବଡ଼ ଗତି। ଏପର୍ଯ୍ୟନ୍ତ 45 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ଆଗକୁ ବଢୁଛି ବୋଲି ଝାରସୁଗୁଡ଼ାରୁ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନରେନ୍ଦ୍ର ମୋଦି କହିଛନ୍ତି, 24 ବର୍ଷ ଶାସନରେ ଓଡ଼ିଶାର ଗରିବ ପଛୁଆମାନଙ୍କୁ ସବୁ ସୁବିଧା ମିଳୁନଥିଲା। ଏବେ ଡବଲ ଇଞ୍ଜିନ ସରକାରରେ ଗରିବ ଓ ପଛୁଆ ବର୍ଗଙ୍କୁ ସବୁ ମୌଳିକ ସୁବିଧା ମିଳୁଛି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବିକାଶ କରାଇବ ବୋଲି ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି।
ଖବର, ଏବେ ବି ଓଡ଼ିଶାରେ ବନ୍ୟା ଭୟ, ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ଓଡ଼ିଶାରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ମହାନଦୀ, କାଠଯୋଡ଼ି, ଦେବୀ ବିରୂପା, ଦୟା ନଦୀ, ବଂଶଧାରା, ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ପ୍ରତି ଖବର, କନ୍ଧମାଳବାସୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ନିଜର ଅଭିଯୋଗକୁ ନେଇ ଆଉ ଯିବାକୁ ପଡ଼ିବନି ପୋଲିସ ଥାନା। କାରଣ ଏବେ ମୋବାଇଲ ସେବା ସାଥୀ ଆପ୍ଲିକେସନ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବରରେ ଯେ କେହି ବି ଜିଲ୍ଲାର ଯେକୌଣସି ସ୍ଥାନରେ ରହି ପୋଲିସକୁ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିପ୍ରୁ ସିପ୍ ପର୍ଯ୍ୟନ୍ତ ଭାରତ ହବ ଆତ୍ମନିର୍ଭରଶୀଳ ଦେଶ। ଝାରସୁଗୁଡ଼ାରୁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ନରେନ୍ଦ୍ର ମୋଦି କହିଛନ୍ତି, ଆମ ସରକାର 4 କୋଟିରୁ ଅଧିକ ଗରିବ ପରିବାରଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି। ଓଡ଼ିଶାରେ ବି ଲକ୍ଷାଧିକ ଲୋକକୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାରେ ଓଡ଼ିଶାର 30,000ରୁ ଅଧିକ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଝାରସୁଗୁଡ଼ାରୁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ଗଲେ ରାହୁଲ ଗାନ୍ଧୀ। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ ୟୁନିଫର୍ମ ସିଭିଲ କୋଡର ନିୟମ। ଏନେଇ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ଦାବି, ଅପରେସନ ସିନ୍ଦୁରରେ ଭାରତର ସାତଟି ଯୁଦ୍ଧ ବିମାନ ଖସାଇଛି ପାକିସ୍ତାନ ସେନା। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମହିଳାଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ଗସ୍ତରେ ଯିବେ। ବିହାରରେ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବେ। ଆଗକୁ ଆସୁଛି ବିହାରରେ ବିଧାନସଭା ନିର୍ବାଚନ। ପୁଣି ଥରେ ଶାସନରେ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମହିଳାମାନଙ୍କୁ 10,000 ଟଙ୍କା ପ୍ରଦାନ କରିଥିଲେ। ଏବେ ପୁଣି ବିହାରର ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ବିହାର ମହିଳାଙ୍କୁ ଯେଭଳି ଋଣ ଟଙ୍କା ଛାଡ଼ କରିବେ ମୋଦି ସରକାର, ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦୁଇ ଭାଗ ହବ ଟାଟା ମୋଟର୍ସ, ବଦଳିବ ନାମ, ଏନ୍ସିଏଲ୍ଟି ଦେଲା ଅନୁମତି। ସେପଟେ ଅକ୍ଟୋବର 1 ତାରିଖରୁ ଟାଟାର ଯାତ୍ରୀବାହୀ ଯାନ ଏବଂ ବାଣିଜ୍ୟିକ ଯାନ ବ୍ୟବସାୟକୁ ଅଲଗା କରିବା ପାଇଁ ପଥ ପରିଷ୍କାର ହୋଇଛି, ଯାହାଦ୍ୱାରା ପ୍ରଥମ ଥର ପାଇଁ ଟାଟା ଦୁଇ ଭାଗ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ନିନ୍ଦା, ଆମେରିକାକୁ ପ୍ରଶଂସା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ବିରୋଧରେ ଜାତିସଂଘରେ ଆଣିଲେ ବଡ଼ ଅଭିଯୋଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲଗାଣ ବର୍ଷା ପାଇଁ ସାମାନ୍ୟ ବନ୍ୟା ପରିସ୍ଥିତି, ଅମଳକ୍ଷମ ଧାନ ଗଜା ହୋଇଯିବ, ଚାଷୀଙ୍କର ବଢ଼ିଲା ଚିନ୍ତା। ସେଭଳି ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଯାହାଦ୍ୱାରା ଧାନ ଫସଲ ନଷ୍ଟ ହୋଇଛି। ତେଣୁ ଚାଷୀ ଭାଇମାନେ କ୍ଷତି ଟଙ୍କା ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସ୍ପିଡ ପୋଷ୍ଟ ଡେଲିଭରି ଆହୁରି ଦ୍ରୁତ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ଦେଲେ ବଡ଼ ଭେଟି। ଦୀପାବଳିରେ ମିଳିବ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ ଯେଉଁମାନେ ଉଜ୍ଜଳା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଦୀପାବଳିରେ ମାଗଣା ଗ୍ୟାସ ଦେବେ ବିଜେପି ସରକାର। ଅର୍ଥାତ୍ ଉତ୍ତରପ୍ରଦେଶର ବିଜେପି ସରକାର ଦୀପାବଳିରେ ମହିଳାଙ୍କୁ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବେହାଲ ହାଇଦ୍ରାବାଦ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପ୍ରମୁଖ ନଦୀର ଜଳସ୍ତର। ହାଇଦ୍ରାବାଦରେ ବନ୍ୟା ପରିସ୍ଥିତି। ପରବର୍ତ୍ତୀ ଖବର, ଭୟଙ୍କର ଭୂମିକମ୍ପରେ ଥରିଲା ମାଟି, ଘର ଛାଡ଼ି ଚାଲିଗଲେ ଲୋକେ। ଚୀନରେ ଆସିଲା ବଡ଼ ଭୂମିକମ୍ପ, ଲୋକମାନେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଦ୍ରୁତ ଗତିରେ ଶୁଖି ଚାଲିଛି ଗଙ୍ଗା ନଦୀ। ସେପଟେ ପୃଥିବୀ ଉତ୍ତପ୍ତ ହେବା ସହିତ ଗଙ୍ଗାକୁ ପାଣି ଯୋଗାଉଥିବା ମୌସୁମୀ ଦିନକୁ ଦିନ ଅନିୟମିତତା ହେବାରେ ଲାଗିଛି। ଫଳାଫଳ ହେଉଛି ଯେ ଗୋଟିଏ ନଦୀ ପ୍ରଣାଳୀ ନିଜକୁ ଜଳ ଦ୍ୱାରା କରିବାରେ ଅସମର୍ଥ ହେଉଛି। ତେଣୁ ଗଙ୍ଗା ଧୀରେ ଧୀରେ ଶୁଖିବାରେ ଲାଗିଛି। ପରବର୍ତ୍ତୀ ଖବର, ଅକ୍ଟୋବର 8 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ଆର୍ଆଇ ଓ ଅମିନ ପରୀକ୍ଷା। ଏହି ପରୀକ୍ଷା 13 ନଭେମ୍ବର ଯାଏଁ ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରେତ ଡ୍ୟାମରେ ଘାଇ, ଚାଷ ଜମି ଜଳମଗ୍ନ, ଓଡ଼ିଶାର ଚାଷୀ ହେଲେ ହନ୍ତସନ୍ତ। ତେବେ ପ୍ରବଳ ବର୍ଷା କାରଣରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଦେପୁର ନିକଟସ୍ଥ ରେତ ଜଳସେଚନ ପ୍ରକଳ୍ପ ଭାଙ୍ଗି ଯାଇଛି, ଯାହାଦ୍ୱାରା ଶହ ଶହ ଏକର ଚାଷ ଜମିରେ ଜଳ ମାଡ଼ି ଚାଲିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରୋଡ ଶୋ କରିଥିଲେ। 2 କିଲୋମିଟର ବ୍ୟାପୀ ରୋଡ ଶୋ କରି ଲୋକଙ୍କୁ ଅଭିବାଦନ ଜଣାଇଛନ୍ତି। ରାସ୍ତା କଡ଼ାରେ ହଜାର ହଜାର ଲୋକ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଥିଲେ। ସେପଟେ ମୋଦିଙ୍କ ଗୋଟିଏ ଝଲକ ପାଇବା ପାଇଁ ଛାତ ଉପରକୁ ଚଢ଼ୁଥିଲେ ଅନେକ ଲୋକ। ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଓ ଲୋକକଳା ପ୍ରଦର୍ଶନ କରି ମୋଦିଙ୍କୁ ସ୍ୱାଗତ କରିଥିଲେ ଝାରସୁଗୁଡ଼ାବାସୀ। ଅନ୍ୟପଟେ ଆଗାମୀ ଦିନରେ ନୂଆପଡ଼ାରେ ଉପନିର୍ବାଚନ ହେବ। ବିଜୁ ଜନତା ଦଳକୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ଯୁବ ସମାବେଶକୁ ସମ୍ବୋଧିତ କରିଛନ୍ତି। ଆଗାମୀ ଦିନରେ ନୂଆପଡ଼ାରେ ବିଜେଡିକୁ କିଭଳି ଉପନିର୍ବାଚନରେ ପରାସ୍ତ କରାଯିବ, ସେ ନେଇ ଗୁରୁମନ୍ତ୍ର ଦେଇ ଦିଲ୍ଲୀ ଫେରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ତ୍ରିପଲ ଫର୍ମୁଲା। ବରିଷ୍ଠ ବିଜେପି ନେତା ତଥା ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ବିହାର ଗସ୍ତରେ ଯାଇ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନର ବିଜୟ ମନ୍ତ୍ର ଦେଇଛନ୍ତି। ସେହିପରି ବିହାରରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ଅମିତ ଶାହା।